କାଲିଠୁ ପ୍ରବଳ ବର୍ଷା। ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳରେ ମଧ୍ୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତିନିଟି ନିୟାମକ ପ୍ରଭାବରେ ସକ୍ରିୟ ରହିଛି ଲଘୁଚାପ। ଏହି ଲଘୁଚାପ ବଡ଼ ବର୍ଷା ଆଣିବା ସମ୍ଭାବନା ରହିଛି। 9ରୁ 11 ତାରିଖ ଯାଏ ବର୍ଷାର ପରିମାଣ ବଢ଼ିବ। ଏହି ସମୟ ମଧ୍ୟରେ ବର୍ଷାର ବିସ୍ତୃତି ଏବଂ ପରିମାଣ ମଧ୍ୟ ବଢ଼ିବାର ଆକଳନ କରାଯାଉଛି। 3 ଦିନ ଯାଏ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ପ୍ରବଳ ବର୍ଷା ପାଇଁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର 10ଟି ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜି ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ଯାହା ବାୟୁମଣ୍ଡଳରେ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା, ତା ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ। ତା ସହିତ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ଯାହା ଅନୁମାନ ରହିଛି ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ଏବଂ ଉତ୍ତର ଆନ୍ଧ୍ର ତତ୍ସଂଲଗ୍ନ ଯେଉଁ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ପହଞ୍ଚିବା ବେଳକୁ 48 ଘଣ୍ଟା ମଧ୍ୟରେ ଯେଉଁଟାକି ଆହୁରି ଘନୀଭୂତ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ଅନୁମାନ ରହିଛି। 24 ଘଣ୍ଟା ପାଇଁ ଆମର ପାଖାପାଖି 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ।
ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆକଳନ କରାଯାଇଥିଲା ଯେ ଲଘୁଚାପ ଅଧିକ ଘନୀଭୂତ ହେବ, ସୁଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା କଥା କୁହାଯାଉଛି, ଆଗାମୀ ସମୟରେ ଏହା ଆହୁରି ଘନୀଭୂତ ହୋଇପାରେ କି?
ମୃଣାଳ ବାବୁ, ନମସ୍କାର। ଆପଣ ଠିକ କଥା କହିଲେ ଯେ ବର୍ତ୍ତମାନ ଯୋଉ ସିଷ୍ଟମଟା, ତାର ଯୋଉ ଲୋକେସନଟା ୱେଷ୍ଟ ସେଣ୍ଟ୍ରାଲ ବେରେ ଅଛି, ନିୟର ଆବାଉଟ 380 କିଲୋମିଟର ସାଉଥ ଇଷ୍ଟ, ଦକ୍ଷିଣ ପୂର୍ବ ଗୋପାଳପୁର ରହୁଛି। ଆଉ ସେ ନିୟର ଆବାଉଟ 24 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି। ବର୍ତ୍ତମାନ ତା ପାଖରେ ଅଲମୋଷ୍ଟ 72 ଘଣ୍ଟା, ଆପଣ 8 ତାରିଖ ଆଫ୍ଟରନୁନ ଆମେ ଅଛୁ, ସେ 11 ତାରିଖ ରେ ଓଡ଼ିଶା କ୍ରସ୍ କରିବାକୁ ଚେଷ୍ଟା କରିବ। ତେଣୁ 72 ଘଣ୍ଟା ଅଛି। ଆପଣ ନେଇକି ଚାଲନ୍ତୁ ନେକ୍ସଟ 12 ଘଣ୍ଟା, ମାନେ ଆପଣ 9 ତାରିଖ ସକାଳୁ ଧରନ୍ତୁ ସେ ସୁଦୃଶ ଲଘୁଚାପ ହେଇଯିବ। ଆଉ ଗୋଟେ କନଜରଭେଟିଭ ଏଷ୍ଟିମେଟ ନିଅନ୍ତୁ କି 10 ତାରିଖ ସକାଳୁ ଅବପାତ କ୍ଷେତ୍ର ହେଇଯିବ କି 10 ତାରିଖ ଆଫ୍ଟରନୁନରେ ସେ ଅବପାତ କ୍ଷେତ୍ର ହେଇଯିବ। ତାପରେ
ମଧ୍ୟ ରୂପ ନେବାର ବହୁତ ସମ୍ଭାବନା ଅଛି। ତେଣୁ ତାର ଆସ୍ପେକ୍ଟରେ ଦେଖିବାକୁ ଗଲେ ଆମର ଯୋଉ ଇମ୍ପାକ୍ଟଟା ବଢିଯିବାର ବି ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ନେକ୍ସଟ 24 ଘଣ୍ଟା ପାଇଁ ଆକଳନ କରିବା, ଲାଗୁଛି ଯେ ସିଷ୍ଟମଟାର ଯୋଉ ଆଉଟର ବ୍ୟାଣ୍ଡ ଗୁଡା
ରହୁଛି। କିନ୍ତୁ ବର୍ତ୍ତମାନ ଗଞ୍ଜାମ ଆଉ ଗଜପତି କାଲି ଏଇ ଟାଇମକୁ କି ନୁନ୍ ଟାଇମରେ ଇଣ୍ଟେନ୍ସ ଇମ୍ପାକ୍ଟ ଲାଗୁଛି ମିଳିବ, ଥଣ୍ଡରଷ୍ଟର୍ମ ଆଉ ହେଭି ରେନଫଲ୍। ତା ସହିତ ବି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସମସ୍ତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ, ଇନକ୍ଲୁଡିଂ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼। ଆଉ ଆପଣ ଏପଟେ ଦେଖିଲେ ଆମର ଦକ୍ଷିଣ ଆଭ୍ୟନ୍ତରୀଣରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନୂଆପଡ଼ା, ସେ ଥଣ୍ଡରଷ୍ଟର୍ମ ବି ମିଳିବ, ହେଭି ରେନଫଲ୍ ବି ମିଳିବାର ସମ୍ଭାବନା ରହୁଛି। ତାପରେ ଦେଖିବେ 10 ତାରିଖ ଦିନ ସେ ଆଉ ଯେତେବେଳେ ପାଖେଇବ, ସେତେବେଳେ ଏଇ ଡିଷ୍ଟ୍ରିକ୍ଟ ସହିତ ଆଉ ଆଡିସନାଲ ଡିଷ୍ଟ୍ରିକ୍ଟ ପଶ୍ଚିମ ଓଡ଼ିଶାର ଆଡ୍ ହେଇଯିବ। ସେତେବେଳେ ରିଗରସ୍ ବର୍ଷା ହବ ଲାଗୁଛି 10, 11, 12। 13 ତାରିଖ ଦିନ ବର୍ଷା ପଶ୍ଚିମ ଓଡ଼ିଶାରେ ରହିବ। ତାପରେ ଏହାର ପ୍ରଭାବ କମ ହବ। ପୁଣି ନେକ୍ସଟ ସିଷ୍ଟମଟା ଆପଣ ଦେଖିବେ 14, 15 ରାତିରେ ସେ ଘୂର୍ଣ୍ଣିବଳୟ ଟ୍ରାନ୍ସଫର ହବ। 16 ତାରିଖରୁ ସେ ସିଷ୍ଟମର ପ୍ରକ୍ରିୟା ଆରମ୍ଭ ହବ, ସିଏ ଚାଲିବ 20 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ଲାଗୁଛି ସିଏ ବି ଲଘୁଚାପ କ୍ଷେତ୍ର ବି ହବ କି ତା ଉପରକୁ ବି ଯାଇପାରେ।
ତେଣୁ ଦୁଇଟି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ପରବର୍ତ୍ତୀ ସମୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, ଅବପାତରେ ପରିବର୍ତ୍ତିତ ହେବା ଆକଳନ ବି କରାଯାଉଛି, ଯେମିତି ଆପଣ ମଧ୍ୟ କହିଲେ ଆଶଙ୍କା କରାଯାଉଛି ପାଣିପାଗ ବିଜ୍ଞାନ ହିସାବରେ। ତା ସହିତ 16ରୁ 20 ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ବିଶେଷ କରି ଆମର ନଜର ଏଇଥିପାଇଁ ଏଇ ଲଘୁଚାପ କ୍ଷେତ୍ର ଉପରେ ରହୁଛି, ସ୍ୱାଭାବିକ ଭାବରେ ଯେଉଁ ମୌସୁମୀ ବର୍ଷା ହେଉଛି ବା ଏଇ ସମୟରେ ଯେଉଁ ବର୍ଷାର ପରିମାଣ କଥା ଆମେ କହୁଛେ, ମାନେ ବର୍ଷା ଅଧିକ ହୋଇଥାଏ, ତାହା ଆମକୁ ବେଶୀ ବିବ୍ରତ କରୁନାହିଁ। କିନ୍ତୁ ମୁଖ୍ୟ କଥା ହେଉଛି, ଯେଉଁଭଳି ଭାବରେ ଉପର ମୁଣ୍ଡରେ ବର୍ଷାର ପ୍ରଭାବ ଆମେ ଦେଖିଲେ, ଯାହାଫଳରେ ବହୁ ଅଞ୍ଚଳ ବନ୍ୟା କବଳିତ ହେଲା, ସେ ସ୍ଥିତି ଉତ୍ପନ୍ନ ହେଇପାରେ କି? ଆଉ ଯେଉଁଥିପାଇଁ ଆମେ ଆଶଙ୍କା ପ୍ରକାଶ କରିବା ମାନେ କରୁଛେ ଯେ ବୋଧହୁଏ ସେଇ ପ୍ରକାର ସ୍ଥିତି ପୁଣି ଥରେ ଉତ୍ପନ୍ନ ହେଇପାରେ କି? ଯେମିତି ଆପଣ ଗତକାଲି ମଧ୍ୟ ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ଉପର ମୁଣ୍ଡରେ ବର୍ଷା ପରିମାଣ ଟିକେ କମ୍ ହେଇପାରେ, କିନ୍ତୁ ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କର ଗୋଟିଏ ଟ୍ୱିଟ୍ ମଧ୍ୟ ମୁଁ ଦେଖୁଥିଲି, ସେଥିରେ ସେ ସୂଚନା ଦେଉଛନ୍ତି ଇଏ ଯେଉଁ ମାନେ ଲଘୁଚାପଟି ତାର ପ୍ରଭାବରେ ଗୁଜରାଟ, ପାକିସ୍ତାନ ମାନେ ଅଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ଆଗକୁ ବଢ଼ିପାରେ, ତାର ପ୍ରଭାବ ରହିପାରେ। ଅର୍ଥାତ୍ ଭାରତ ବର୍ଷ ବାଦ ଆହୁରି ଆଗକୁ ଏହା ପ୍ରଭାବିତ କରିବ।
ବର୍ତ୍ତମାନ ମୃଣାଳ ବାବୁ, ଯାହା ଜଣା ପଡୁଛି ଘନୀଭୂତର କାହିଁ କାରଣ କହୁଛି, ବର୍ତ୍ତମାନ ସେ ଯୋଉ ଜାଗାରେ ଅଛି ସେ ଥଣ୍ଡା ପାଣିରେ ଅଛି। ଯୋଉ ୱାର୍ମ ପାଣିଟା, ଉଷୁମ ପାଣିଟା ଓଡ଼ିଶା ଓ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି। ସେ କାଲି ସେଠିକି ଆସୁଛି କି ଆଜି ରାତିରେ ସେଠିକୁ ଆସୁଛି, କାଲିଠୁ ଦେଖିବେ ତାର ଘନୀଭୂତ ପ୍ରକ୍ରିୟା ବହୁତ ଜଲ୍ଦି ଜଲ୍ଦି ଷ୍ଟାର୍ଟ ହବ। ମତେ ଲାଗୁଛି ବର୍ତ୍ତମାନ ପ୍ରୋଜେକ୍ସନ ଦେଖି ଯେ ଗଭୀର ଅବପାତ ମଧ୍ୟ ପହଞ୍ଚି ଯିବାର ବହୁତ ସମ୍ଭାବନା ରହୁଛି। ତାର ଟ୍ରାଜେକ୍ଟରୀ ଉପରେ ବର୍ତ୍ତମାନ ଅନସର୍ଟେନିଟି ଅଛି, କାରଣ ସିଏ ଆନ୍ଧ୍ରପ୍ରଦେଶ ଯିବାକୁ, ମାନେ ଯଦି ପଶ୍ଚିମ ଦିଗରେ ଯାଆନ୍ତା, ଆନ୍ଧ୍ର ଓଡ଼ିଶା ବର୍ଡରରେ କ୍ରସ୍ କରି ଯାଆନ୍ତା। କିନ୍ତୁ ବର୍ତ୍ତମାନ ସେ ଟିକେ ଉତ୍ତର ଓଡ଼ିଶା ଆଡେ, ମାନେ ପୁରୀରୁ ନେଇକି ଯୋଉ ବ୍ରହ୍ମପୁର, ଯୋଉ ଗୋପାଳପୁର ଯୋଉ ବେଲ୍ଟ ରହୁଛି, ସେଇଠିକି ଜାଗାକୁ ଟର୍ନ ନବାକୁ ଚାହୁଁଛି। ସେଇ ଆସ୍ପେକ୍ଟରେ ଆମେ ବି ପିକ୍ଚରରେ ଆସୁଛୁ। ତାର ଯୋଉ ସର୍ଟନିଟି ଟ୍ରାକରେ ଅଛି, ଟିକେ ବର୍ତ୍ତମାନ ଅନସର୍ଟନ ଅଛି, କିନ୍ତୁ ଓଡ଼ିଶା ତା ଟ୍ରାକରେ ଆସୁଛି। ଏକ୍ଜାକ୍ଟଲି ତା ଟ୍ରାଜେକ୍ଟରୀଟା ଆଉ ଟିକେ ପରେ ଜଣା ପଡିବ। ଆପଣ ଯୋଉ ଉପର ମୁଣ୍ଡ ଆଉ ତଳ ମୁଣ୍ଡ କଥା କହିଲେ, ବର୍ତ୍ତମାନ ଲାଗୁଛି ତା ଟ୍ରାଜେକ୍ଟରୀ ଦେଖିଲେ ଗୋଟେ ସେଫ୍ ଟ୍ରାଜେକ୍ଟରୀ ଆପଣ ଯଦି ନେବେ ଚିଲିକା, ପୁରୀ ପାଖାପାଖି ଅଞ୍ଚଳରେ, ତାହେଲେ 11 ସନ୍ଧ୍ୟାବେଳୁ ସେତେବେଳେ ମୁଭ୍ କରିବ। ତାର ଉତ୍ତର ଦକ୍ଷିଣ ପଶ୍ଚିମ ଦିଗରେ ଆମର ତେଲ ବେସିନ ଆସୁଛି। ଯଦି ସେ ଗଭୀର ଅବପାତରେ ମୁଭ୍ କରୁଛି, ତାହେଲେ ସେଠି ପ୍ରଚୁର ପରିମାଣରେ ବର୍ଷା ଦବ। ଆଉ ଯଦି ସେଇ ଇଣ୍ଟେନ୍ସିଟି ସେ ଉପରକୁ ଯାଉଛି ଛତିଶଗଡ଼ ଲାଇନରେ, ସେଇଠି ବି ବର୍ଷା ଦବାର ସମ୍ଭାବନା ରହୁଛି। ତେଣୁ ଇଏ ଗୋଟେ ରାପିଡଲି ଡେଭଲପିଂ ସିଚୁଏସନ। ବର୍ତ୍ତମାନ ଲାଗୁଛି ଦକ୍ଷିଣ ଆମର ଓଡ଼ିଶାର ବେସିନ ମାନେ ବର୍ଷା, ଭଲ ବର୍ଷା ପାଇବେ, ପ୍ଲସ୍ ଦକ୍ଷିଣ ଆମର ଯୋଉ ମହାନଦୀର ତଳ ବେସିନ ବର୍ଷା ପାଇବ, ଉପର ବେସିନ ବି ବର୍ଷା ପାଇବ। ଡିପେଣ୍ଡ କରିବ ଯେତେବେଳେ ଓଡ଼ିଶା କ୍ରସ୍ କରିବ, ସେତେବେଳେ ତାର ଇଣ୍ଟେନ୍ସିଟି କେତେ ରହିବ। ଯଦି ସେ ଗଭୀର ଅବପାତରେ ଓଡ଼ିଶା କ୍ରସ୍ କରିବ, ତାହେଲେ ଉପର ବେସିନ କଣ, ତଳ ବେସିନ କଣ, ହେଭି ରେନଫଲ ଦବାର ସମ୍ଭାବନା ରହୁଛି, ପ୍ଲସ୍ ୱିଣ୍ଡ ବି ଫ୍ୟାକ୍ଟର ଆଡ୍ ହେଇଯିବ। ଆଉ ଯୋଉ ଆପଣ କହିଲେ ଯୋଉ ତାର ଟ୍ରାଜେକ୍ଟରୀ ରହୁଛି, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଆଡେ ବର୍ଷା ଦବ। କିନ୍ତୁ ବର୍ତ୍ତମାନ କଣ ହବ, ଆଉ 24ରୁ 36 ଘଣ୍ଟା ଭିତରେ ମହାରାଷ୍ଟ୍ର, ଗୁଜୁରାଟ ଉପରେ ଆଉ ଗୋଟେ ସିଷ୍ଟମ ବନିଯିବ। ସେ ସିଷ୍ଟମ ଆଉ ଏ ସିଷ୍ଟମ ଯେତେବେଳେ ମନସୁନ ଟ୍ରଫ ଆକ୍ସିସ କୁ ଦକ୍ଷିଣ ମୁହାଁ କରିବେ, ପ୍ରଚୁର ପରିମାଣର ବର୍ଷା ଆମର ସେଣ୍ଟ୍ରାଲ ଇଣ୍ଡିଆ ଷ୍ଟେଟ୍ସ ମାନେ ପାଇବେ। ଆଉ ଇଏ ଯେତେବେଳେ ଧରନ୍ତୁ ଆପଣ ସେ 11 ମୁଭ୍ କଲା, ଇଏ 12, 13 ଆଡେ ମଧ୍ୟପ୍ରଦେଶ, ରାଜସ୍ଥାନରେ ପହଞ୍ଚୁଛି, ସେଠି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବି ଆସୁଛି, ସେ ଇଣ୍ଟରାକ୍ସନ ବି ହବ। ସେ ଇଣ୍ଟରାକ୍ସନ ଲାଗୁଛି ସାଉଥ ପାକିସ୍ତାନ ଆଉ ଆମର ରାଜସ୍ଥାନ, ସେଠି ବି ହେଭି ରେନଫଲ ହବାର ସମ୍ଭାବନା ରହୁଛି। ଡିପେଣ୍ଡ କରିବ ଯେ ଓଡ଼ିଶା ସେ କେତେ ଇଣ୍ଟେନ୍ସିଟିରେ କ୍ରସ୍ କରୁଛି। ବର୍ତ୍ତମାନ ବହୁତ ସମ୍ଭାବନା ଅଛି ଅବପାତ। ମତେ ଆଣ୍ଟିସିପେସନ ଲାଗୁଛି ଯେ ଗଭୀର ଅବପାତ ମଧ୍ୟ ସମ୍ଭାବନାକୁ ଏଡେଇ ନ ଦିଆଯାଇ।
ଏବଂ ଯେତେବେଳେ ପ୍ରଶାନ୍ତ ମହାସାଗର ବାୟୁଚଳନ ଉପରେ ଆମେ ନଜର ରଖିଥାଉ, ହିନାମନୋର ପରେ ଆଉ ଗୋଟିଏ ଟ୍ରପିକାଲ ସାଇକ୍ଲୋନ ମୁଇଫା ବା ଇଣ୍ଡେ, ସେଇଭଳି ଟ୍ରପିକାଲ ସାଇକ୍ଲୋନ ସୃଷ୍ଟି ହେଉଛି, ତାର ପ୍ରଭାବ ଆଗାମୀ ଦିନରେ ଆମେ ଦେଖିପାରିବା କି, ତାର ରେମନାଣ୍ଟସ୍ ବା ଅବଶିଷ୍ଟାଂଶ? ପ୍ରଫେସର ପଟ୍ଟନାୟକ, ଶୁଣିପାରୁଛନ୍ତି?
ହଁ, ମୁଇଫୁ ଫର୍ମେସନ।
ହ୍ୟାଲୋ।
ଆଜ୍ଞା, ଯୋଉ ମୁଇଫା ବା ଆଉ ଗୋଟିଏ ଟ୍ରପିକାଲ ସାଇକ୍ଲୋନ ବନିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ତାର ପ୍ରଭାବ ବଙ୍ଗୋପସାଗରରେ ରହିପାରେ କି?
ତିନିଟା ଟାଇଫୁନ ଫର୍ମେସନ, ମୁଇଫା ଅଲରେଡି ଫର୍ମେସନ ହେଇଗଲାଣି। ତା ଟ୍ରାଜେକ୍ଟରୀଟା ବର୍ତ୍ତମାନ ସାଉଥ ଚାଇନା, ଫିଲିପାଇନ୍ସ ଦେଇକି ଲାଗୁଛି ଭିଏତନାମ ଯିବ। କିନ୍ତୁ ଆମେ ଯୋଉ ନେକ୍ସଟ ସିଷ୍ଟମ କଥା ହଉଛୁ 17ରୁ 19, ସେ ସିଷ୍ଟମର ଅବଶିଷ୍ଟାଂଶ ନିଏ। ସେ ଯୋଉ ପୂର୍ବ ବାୟୁ ବର୍ତ୍ତମାନ ପ୍ରଚୁର ପରିମାଣରେ ଆସୁଛି, ସିଏ ତା ସହିତ ପଳେଇ ଆସିବ। ଆପଣ ଦେଖିବେ 15 ତାରିଖ ସନ୍ଧ୍ୟା ବେଳକୁ ଆଣ୍ଡାମାନ ସି ନିଜର ନିୟର ଆବାଉଟ ସେଇ ଓସେନରେ ଆମର ବଙ୍ଗୋପସାଗରରେ ପଶିଯିବ। ତାପରେ ଦେଖିବେ 16 ତାରିଖରୁ ସେ ଘନୀଭୂତ ପ୍ରକ୍ରିୟା ହବ। ବର୍ତ୍ତମାନ ଯୋଉ ଯାହା ବର୍ତ୍ତମାନ ଦେଖୁଛନ୍ତି, ସେ ପୁଣି ଗୋଟେ ରିପିଟେସନ ହବ 16ରୁ ନେଇକି 19। ତା ଦେହରେ ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ, ଛତିଶଗଡ଼ ସେମାନେ ସବୁ ଆସୁଛନ୍ତି ଆମର ଟାର୍ଗେଟ ଏରିଆରେ, ବର୍ଷା ପାଇବେ। ତେଣୁ ଆପଣ ମାନିକି ଚାଲନ୍ତୁ ଯେ 20 ତାରିଖ ପର୍ଯ୍ୟନ୍ତ କି 21 ତାରିଖ ପର୍ଯ୍ୟନ୍ତ ଆମର ଭଲ କ୍ୱାଲିଟି ବର୍ଷା ମେ ବି ସମ୍ ଟାଇମ୍ ଏକ୍ସେସ୍ ବି ହେଇପାରେ, କାରଣ ଏଇ ଯୋଉ ସିଷ୍ଟମଟା ଲାଗୁଛି 9ରୁ 12 ଏ ମାସର ଲାଗୁଛି ମେଜର ସିଷ୍ଟମ ବୋଧେ ହେଇପାରେ। ତାପରେ ବି ଚାନ୍ସେସ୍ ଆମେ ଦେଖିବା, କିନ୍ତୁ ଏଇ ଯୋଉ ସିଷ୍ଟମ ଆସୁଛି ସେ ବି ବର୍ଷା ଦବ। ତେଣୁ ଓଭରଅଲ ବର୍ଷାଟା 20 ତାରିଖ ପର୍ଯ୍ୟନ୍ତ ରହିବ, ତାପରେ ବି ସାଇକ୍ଲୋନିକ ସିଷ୍ଟମ ରହିବ।
ଅକ୍ଟୋବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ।
ତେଣୁ କାଲିଠୁ ପ୍ରବଳ ବର୍ଷାର ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।